ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, ବିଜେପି ସହିତ ଯେଉଁ ବିଜେପିର ବିଧାୟକ ଏବଂ ବିଜେପିର ସାଂସଦମାନଙ୍କ ସହିତ ଯେଉଁ ବୈଠକ ବସିବା କଥା, ତାହା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏହି ବୈଠକ ପାଖାପାଖି 50 ମିନିଟରୁ ଏକ ଘଣ୍ଟା ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ସୂଚନା ରହିଛି। ଅନ୍ୟପଟେ ଯେଉଁଭଳି ଭାବରେ ଆପଣ ମଧ୍ୟ ଭଲ ଭାବେ ଜାଣିଛନ୍ତି କି ଯେଉଁଭଳି ଭାବରେ ଆଜି ସକାଳ 10:30 ସମୟ ରହିଥିଲା, ତାଙ୍କର ଆସିବାର ସମୟ ରହିଥିଲା, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର ସମୟ ରହିଥିଲା, କିନ୍ତୁ ସେଥିରେ ବିଳମ୍ବ ରହିଥିଲା ଏବଂ ଏଥିପାଇଁ ବ୍ୟାପକ ସମ୍ବର୍ଦ୍ଧନା ଏବଂ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଉଭୟ ବିଜେପି ପକ୍ଷରୁ କରାଯାଇଥିଲା, ଉଭୟ ବିଜେଡି ଏବଂ ବିଜେଡି ପକ୍ଷରୁ ମଧ୍ୟ କରାଯାଇଥିଲା। ଏଥିରେ ଯଦି ଆମେ କହିବା, ବରିଷ୍ଠ ନେତୃବୃନ୍ଦ ଉଭୟ ବିଜେଡି ଏବଂ ବିଜେପିର ଉପସ୍ଥିତ ଥିଲେ ଏବଂ ସିଧାସଳଖ ସେଠାରୁ ରାଜ୍ୟ ଅତିଥି ଭବନ ଆସିଥିଲେ ଦ୍ରୌପଦୀ ମୁର୍ମୁ। ଏହାରି ଭିତରେ ଯଦି ଆମେ କହିବା କି ଯାହା ତାଙ୍କର ବୈଠକ ରହିଥିଲା, ବିଜେଡି ର ଯେଉଁ ବୈଠକ ରହିଥିଲା, ଯେତେବେଳେ ସେ ଆସି ପହଞ୍ଚିଥିଲେ, ରାଜ୍ୟ ଅତିଥି ଭବନ ପହଞ୍ଚିଥିଲେ, ରାଜ୍ୟ ଅତିଥି ଭବନକୁ ଆସିଥିଲେ ବିଜେଡିର ସାଂସଦ ସସ୍ମିତ ପାତ୍ର ଆସିଥିଲେ ଏବଂ ସେ ତାଙ୍କୁ ନେବା ପାଇଁ ଏବଂ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ଦ୍ରୌପଦୀ ମୁର୍ମୁ ସିଧାସଳଖ ବିଧାନସଭା ଅଭିମୁଖେ ଯାଇଥିଲେ। ଯାହାକି ମୋ ସହଯୋଗୀ ଜ୍ୟୋତିପ୍ରକାଶ ଦାସ ଆଲୋଚନା କରୁଥିଲେ କି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅଧ୍ୟକ୍ଷତାରେ ଯେଉଁ ବୈଠକ ରହିଥିଲା, ଏକ ସୌଜନ୍ୟମୂଳକ ସାକ୍ଷାତକାର ରହିଥିଲା। କାରଣ ଆପଣ ଜାଣିଥିବେ କି ଯେତେବେଳେ ଏନ୍ଡିଏ ପକ୍ଷରୁ ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା କରାଗଲା ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ, ପ୍ରଥମ ଯଦି କହିବା ବିଜେଡି ହିଁ ସମର୍ଥନ ଜଣାଇଥିଲା। ତେଣୁ ବର୍ତ୍ତମାନ ଭୋଟ ଭିକ୍ଷା ନୁହେଁ, ଗୋଟେ ପ୍ରକାର ସୌଜନ୍ୟମୂଳକ ସାକ୍ଷାତକାର କହିପାରିବା, ଯେତେବେଳେ ବିଧାନସଭାରେ ଘଟି ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ବିଜେଡିର ସମସ୍ତ ସାଂସଦଙ୍କ କଥା କୁହନ୍ତୁ, ସମସ୍ତ ବିଧାୟକ କଥା କୁହନ୍ତୁ, ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରାୟ 50 ମିନିଟ୍ ଏଇଭଳି କାର୍ଯ୍ୟକ୍ରମ ହେଲା ପରେ ବା ଆଲୋଚନା ହେଲା ପରେ ସେ ସିଧାସଳଖ ଆସିଛନ୍ତି ବିଧାନସଭାରୁ, ବିଧାନସଭାର ସମ୍ମିଳନୀ କକ୍ଷରୁ ସିଧାସଳଖ ରାଜ୍ୟ ଅତିଥି ଭବନ ଆସିଛନ୍ତି ଏବଂ ଏଠାରେ ମଧ୍ୟ ବିଜେପିର ଯେଉଁ ବିଧାୟକମାନେ ଅଛନ୍ତି, ବିଜେପିର ସାଂସଦମାନେ ଅଛନ୍ତି, ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି ଏବଂ ସାକ୍ଷାତ ହେଉଛି ଏବଂ ଏହି ଆଲୋଚନା ପାଖାପାଖି 50 ମିନିଟ୍ ଚାଲିବ ବୋଲି ଯାହା ସୂଚନା ରହିଛି। ସଂଗ୍ରାମ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।